ଗାଡ଼ି ଚଲାଇବା ବେଳେ ଫୋନ୍ରେ କଥା ହେବା ଏକ ଅପରାଧ ନୁହଁ। ଏଣିକି ଗାଡ଼ି ଚଲାଇବା ବେଳେ ଫୋନ୍ରେ କଥା ହେଲେ ଆଉ କଟିବନି ଚାଲାଣ। ଫୋନ୍ରେ କଥା ହୋଇ ହୋଇ ଗାଡ଼ି ଚଳାଇ ପାରିବେ ଚାଳକ। ଏବେ ଗାଇଡଲାଇନରେ ଏମିତି ଏକ ପରିବର୍ତ୍ତନ ଆସିଛି। କେନ୍ଦ୍ର ସଡ଼କ ପରିବହନ ବିଭାଗ କିଛି ସର୍ତ୍ତ ସହିତ ଗାଇଡଲାଇନରେ ଏମିତି ପରିବର୍ତ୍ତନ କରିଛନ୍ତି। ତେବେ କାର୍ ଚଳାଇବା ବେଳେ କାର୍ ଚାଳକମାନେ ଏଣିକି ଆଉ ଭୟ କରିବା ଦରକାର ନାହିଁ, କାରଣ ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥା ହେବା କୌଣସି ଅପରାଧ ନୁହଁ ବୋଲି ଏବେ ଲୋକସଭାରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। କିନ୍ତୁ ସେହି ଘୋଷଣା କରିବା ସାଙ୍ଗକୁ କିଛି ସର୍ତ୍ତ ରଖିଛନ୍ତି। ସେ କହିଛନ୍ତି ଯେ ଆପଣଙ୍କ ଫୋନ୍ ଯଦି ହ୍ୟାଣ୍ଡସ୍ ଫ୍ରି ଡିଭାଇସ୍ ସହିତ ସଂଯୁକ୍ତ ହୋଇଛି, ଯେମିତିକି ହେଡଫୋନ୍ ତଥା ବ୍ଲୁଟୁଥ୍ ସହ ଯଦି ଫୋନ୍ ସଂଯୋଗ ହୋଇଛି, ତାହେଲେ କେବଳ ଏହି ସୁବିଧା ଆପଣଙ୍କ ପାଇଁ ଉପଲବ୍ଧ ହୋଇପାରିବ। ଅନ୍ୟପକ୍ଷରେ ଆପଣମାନେ ନିଜର ଫୋନ୍କୁ ଗାଡ଼ିରେ ନ ରଖି ପକେଟରେ ରଖିବାକୁ ପଡ଼ିବ। ହ୍ୟାଣ୍ଡସ୍ ଫ୍ରି ଡିଭାଇସ୍ ମାଧ୍ୟମରେ ଫୋନ୍ରେ କଥା ହେଉଥିବା ବେଳେ ୟାକୁ ଦଣ୍ଡନୀୟ ଅପରାଧ ବୋଲି ଗ୍ରହଣ କରାଯିବନି ଏବଂ ଏଥିପାଇଁ କୌଣସି ଟ୍ରାଫିକ୍ ପୁଲିସ ବି ଆପଣଙ୍କଠୁ କୌଣସି ଦଣ୍ଡ ଆଦାୟ କରିପାରିବେନି। ଆଉ ଯଦି ବି କେହି ଭୁଲବଶତଃ ଏମିତି କରନ୍ତି, ତାହେଲେ ଆପଣ ଅଦାଲତର ଦ୍ୱାରସ୍ଥ ମଧ୍ୟ ହୋଇପାରିବେ ବୋଲି କୁହାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଗାଡ଼ି ଚଲାଇବା ବେଳେ କିନ୍ତୁ ଆପଣ ହାତରେ ଫୋନ୍ ଧରି ଗୋଟେ ହାତରେ ଗାଡ଼ି ଚଲାଉଥିଲେ ଆପଣଙ୍କଠୁ ଜୋରିମାନା ଆଦାୟ କରାଯାଇପାରିବ। ତେବେ ଲୋକମାନେ ଜରୁରୀ କାମରେ ଜରୁରୀ ଜାଗାକୁ ଯାଉଥିବା ବେଳେ ବି ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ପାଇଁ ଗାଡ଼ି ଅଟକାଉଥିଲେ ଆଉ ଫୋନ୍ରେ କଥା ହୋଇପାରୁନଥିଲେ। ତେଣୁ ଏମିତି ନିୟମରେ ଏବେ ପରିବର୍ତ୍ତନ ହେବା ଦ୍ୱାରା ବିଭିନ୍ନ ବର୍ଗର ଲୋକମାନେ ଖୁସି ଥିବା ଜଣାପଡ଼ିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।